ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome to my another new vlog. ତ ସ୍ୱାଗତ କରୁଛି ମୁଁ ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ମୁଁ ସବୁଠୁ ପ୍ରଥମେ ମୁଁ ମୋ ନିଜ କାମ ସାରିକି, ସକାଳୁ ସକାଳୁ ନିଜ କାମ ସାରିକି ପ୍ରଥମେ ଲାଗି ପଡ଼ିଲି ରୋଷେଇ କାମରେ। ପ୍ରଥମେ ଆପଣ ଜାଣିଛନ୍ତି, ଯେମିତିକି ମୁଁ ପ୍ରଥମେ ଏବେ ବେଙ୍ଗଲୋରରେ ରହୁଛି। ବେଙ୍ଗଲୋରରେ ଆମେ ଗୋଟେ ବ୍ୟାଚଲର ଟିମ୍ ଗୋଟେ ରୁମ୍ ନେଇକି ରହୁଛୁ। ବର୍ତ୍ତମାନ ମୁଁ ରୁମ୍ରେ କେହି ନାହାନ୍ତି ବର୍ତ୍ତମାନ। ତ ମୁଁ ସକାଳୁ ସକାଳୁ ଉଠିକି ମୁଁ ମୋ କାମ ସାରିଛି, ମାତ୍ର ଭାତ, ଡାଲି, ଯେମିତିକି ମୁଁ ପ୍ରଥମେ ରୋଷେଇ କାମ ସାରିଛି। ଏବେ ମୁଁ ସେଇଟା ଖାଇବାକୁ ଯାଉଛି। ତ ଆପଣମାନେ ଦେଖିବେ କି ମୁଁ ବର୍ତ୍ତମାନ ଗୋଟେ ଥାଳିରେ ତାକୁ ବାଢ଼ି ସାରିଛି। ଏଇ ଦେଖନ୍ତୁ। ତ ୟାକୁ ମୁଁ ଏବେ ପୁରା ଖାଇବାକୁ ଯାଇଛି। ଇଏ ଭାତ ଟିକେ ଗରମ ଥିଲା, ସେଇଥିପାଇଁ ମୁଁ ଏବେ ୟାକୁ ତ ଥଣ୍ଡା କରିବା ପାଇଁ ଗୋଟେ ଜାଗାରେ ରଖିଥିଲି। ସୋ ଭାତ ଡାଲି ପୁରା ରେଡ଼ି। ଏବେ ବର୍ତ୍ତମାନ ଟିକେ ଲୁଣ ଆଉ ଟିକେ ପାଣି ମାଣିକି ବର୍ତ୍ତମାନ ଖାଇବାକୁ ବସି ପଡ଼ିବା। ଏଇ ଆସିଗଲା ଲୁଣ ଆଉ ଟିକେ ପାଣି। ଗୋଟେ ବଟଲରେ ଢାଳିକି ଆରାମରେ ନେଇପାରିବା। ଶୁଖିଲା ଭାତ ସାଙ୍ଗକୁ ଡାଲି ତଣ୍ଟିରେ ଲାଗିଯିବ, ଟିକେ ପାଣି ଟିକେ ନିଶ୍ଚିତ ଦରକାର। ବେଙ୍ଗଲୋରରେ ପାଣିର କେତେ ଅଭାବ ଆପଣମାନେ ଜାଣିଥିବେ। ଯେଉଁମାନେ ବେଙ୍ଗଲୋରରେ ରହୁଛନ୍ତି କିମ୍ବା ବେଙ୍ଗଲୋରରେ ରହିକି ବି ଯାଇଛନ୍ତି, ଜାଣିଥିବେ କି ପାଣିର କେତେ ଅଭାବ। ଆମେ ଯେଉଁ ରୁମ୍ରେ ବର୍ତ୍ତମାନ ରହୁଛୁ, ଆମର ଏଇ ରୁମ୍ର ଟୋଟାଲ୍ ଖର୍ଚ୍ଚ ଯାହା ଦେଇକି ପୁଣି ତା'ର ୱାଟର ବିଲ୍ ମଧ୍ୟ ପେ କରୁ। ତ ଚାଲନ୍ତୁ, ବର୍ତ୍ତମାନ ବସି ପଡ଼ିବା ଖାଇବାକୁ, ଦେଖିବା ଖାଇବା କେମିତି ହେଇଛି। ଶୁଖିଲା ଭାତ ସାଙ୍ଗକୁ ଡାଲି, ଠିକ୍ ଅଛି। ୟାକୁ ଠିକ୍ ଭାବରେ ମିକ୍ସ କରିବା, ତାପରେ ଖାଇବା। ବଢ଼ିଆ ଲାଗୁଛି ଭାଇ। ଚ୍ୟାନେଲକୁ ଯେଉଁମାନେ ବି ପ୍ରଥମ କରିକି ଆସୁଛନ୍ତି, ଖାସ୍ କରିକି ଓଡ଼ିଆ ପିଲା, ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଠିକ୍ ଅଛି। ସୋ ପୁରା 10 ମିନିଟ୍ ଲାଗିଲା ମୋତେ ପୁରା ଡାଲି ଭାତ ଖାଇକି ସାରିବା ପାଇଁ। ତ ଯେଉଁମାନେ ବି ଭାଇ ପ୍ରଥମେ ଆସୁଛନ୍ତି ଚ୍ୟାନେଲକୁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ଡାଲି ଭାତ କାହାର ଫେଭରେଟ୍ ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ, ଠିକ୍ ଅଛି। ଆଉ ବେଙ୍ଗଲୋରରେ ଭାଇ ଟମାଟୋ ରେଟ୍, ପନିପରିବା ରେଟ୍ କେମିତି ଅଛି, ଯେଉଁମାନେ ବେଙ୍ଗଲୋରରେ ରହୁଛନ୍ତି ସେମାନେ ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ କି ପରିବା ରେଟ୍ ବେଙ୍ଗଲୋରରେ ବର୍ତ୍ତମାନ କ'ଣ। ତାଠୁ ବେଟର୍ ତ ଡାଲି ଭାତ ଖାଇବାଟା ବେଟର୍, ଠିକ୍ ଅଛି। Okay, thank you.